ନମସ୍କାର, କଥାରେ କଥାରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ମନସ୍ୱିନୀ। ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ, ବାସ୍ତୁବିଦ, ପାଲା ଗାୟକ। ସେତିକି ନୁହଁ, ସେ ଡକ୍ଟରେଟ୍ ଉପାଧିରେ ମଧ୍ୟ ସମ୍ମାନିତ ଡ଼କ୍ତର ଅଶ୍ଵିନୀ କୁମାର ଆଚାର୍ଯ୍ୟ। ଚାଲନ୍ତୁ ତାଙ୍କ ସହ କଥା ହେବା ଆଉ ଜାଣିବା କିଛି ମହତ୍ୱପୂର୍ଣ୍ଣ କଥା। ସାର୍ ନମସ୍କାର, ଆମର ନ୍ୟୁଜ୍ 10 ଓଡ଼ିଆର କଥାରେ କଥାରେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ସାର୍, ଅଶ୍ଵିନୀ କୁମାର ଆଚାର୍ଯ୍ୟରୁ ଡ଼କ୍ତର ଅଶ୍ଵିନୀ କୁମାର ଆଚାର୍ଯ୍ୟ, ଏ ଜର୍ଣ୍ଣି କେମିତି ଥିଲା?
ଏ ଗୋଟିଏ ବଡ଼ ବିବରଣୀ। ଜୀବନରେ ଏ ଡକ୍ଟର ଉପାଧି ପ୍ରାପ୍ତ ହେବା ପାଇଁ ଅନେକ ପ୍ରଚେଷ୍ଟା, ଅନେକ ଚିନ୍ତା ଏବଂ ଅନେକ ଉଦ୍ୟମ ପରିଶ୍ରମ ମଧ୍ୟ କରାଯାଇଛି। ଜୀବନରେ ଆଶା ଓ ଆକାଂକ୍ଷାକୁ ନେଇ ମଣିଷ ଚାଲିଥାଏ। ମନ ମଧ୍ୟରେ ଉଙ୍କି ମାରିଲା ଆମର ଏଇ ଡକ୍ଟରେଟ୍ ଯେଉଁ ପାଇଲି, ଆକ୍ଚୁଆଲି ଏଇଟା ମୋର ସପ୍ତପୁରୁଷୀ ପାଠ। ଆଷ୍ଟ୍ରୋଲୋଜି ହେଉଛି ବା ଜ୍ୟୋତିଷ ଶାସ୍ତ୍ରର ମୋର ସାତ ପୁରୁଷ।
ଆଚ୍ଛା, ଏଇଟା ଆପଣ ବଂଶରୁ ଆଗରୁ ପୂର୍ବପୁରୁଷ ମାନେ କରୁଥିଲେ?
ବାସ୍, ଏଇଟା ବଂଶଗତ ବିଦ୍ୟା। ଦେଖିଲି ଆଧୁନିକତା ସଭ୍ୟତା ମଧ୍ୟରେ ପୂର୍ବତନ ବା କାଳକ୍ରମ ଅନୁସାରେ ବା ପିଢ଼ି ଅନୁସାରେ ଶାସ୍ତ୍ରଗତ ସଙ୍ଗତି ଅନୁସାରେ ଯାହା ବିଦ୍ୟା ଅର୍ଜନ କରାଯାଇଛି, ସେ ବିଦ୍ୟାକୁ ଯେତେ ପରିମାର୍ଜିତ କଲେ ମଧ୍ୟ ଆଧୁନିକତା ସଭ୍ୟତା ମଧ୍ୟକୁ ଯିବାକୁ ପଡ଼ୁଛି। ଏଇ କଥା ଚିନ୍ତା କରି ମନ ମଧ୍ୟରେ ତ ଆଧୁନିକତା ସଭ୍ୟତା ଭିତରକୁ ଯିବାକୁ ପଡ଼ିଲା। ମୋତେ ଆଷ୍ଟ୍ରୋଲୋଜିର କୋର୍ସ ଅଫ୍ ଷ୍ଟଡି କରିବାକୁ ପଡ଼ିଲା। ଅନେକ ବାଟ ଗଲା ପରେ ପୁଣି ଡକ୍ଟରେଟ୍ ମଧ୍ୟ ମୋତେ କରିବାକୁ ପଡ଼ିଲା। ଦୀର୍ଘ 6 ବର୍ଷ 7 ବର୍ଷ ହେଲା କେସ୍ ହେଇକି ଥିଲା, ଯେଉଁଟାକୁ ଆମର ରିଜଲ୍ଟଟାକୁ ପାସ୍ ଆଉଟ୍ ମୋର ଆସିନଥିଲା ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ। ବର୍ତ୍ତମାନ ମୋତେ 2019 ନଭେମ୍ବର ମାସ 18 ତାରିଖ ଦିନ ଖବର ଆସିଲା ଯେ ଆପଣଙ୍କର ପାସ୍ ଆଉଟ୍ ହୋଇଛନ୍ତି, ଆପଣ ମଧ୍ୟ ଗୋଲ୍ଡ ମେଡ଼ାଲିଷ୍ଟ ହୋଇଛନ୍ତି। ଆନନ୍ଦ ଉଲ୍ଲାସର କଥା, ଆନନ୍ଦରେ ମଧ୍ୟ କାନ୍ଦି ପକେଇଲି। ଭାଗ୍ୟରେ ଏଇଟା ହେବ ବୋଲି ମୋର ବି ଆଶା ନଥିଲା। ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଏବଂ ବଂଶଗତ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ହେତୁ ଆଜି ଏଇ ଜାଗାରେ ପହଞ୍ଚିବାକୁ ପଡ଼ିଲା ଆଉ ଡକ୍ଟରେଟ୍ ମଧ୍ୟ ମିଳିଲା।
ତ ଆପଣ ଆଧୁନିକ ସଭ୍ୟତାରେ ଲୋକମାନେ ଯେହେତୁ ଗୋଟେ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଗତି କଲେଣି, ତ ଏ ବାସ୍ତୁଶାସ୍ତ୍ର ହଉ ୟା ଫିର୍ ଜ୍ୟୋତିଷ ବିଦ୍ୟା ହଉ, ଏଇ ଉପରେ ଲୋକମାନଙ୍କର ବିଶ୍ୱାସ କେତେ ଅଛି ବୋଲି ଭାବୁଛନ୍ତି?
ନନ୍ୟାନାଂ ଜ୍ୟୋତିଷ ଶାସ୍ତ୍ରାଣି ବିବାଦେଷୁ ପରିପୂର୍ଣ୍ଣ। ଶାସ୍ତ୍ର ଅନୁସାରେ ଜ୍ୟୋତିଷ ଶାସ୍ତ୍ର is universal truth, ଚିରନ୍ତନ ସତ୍ୟ, ଯାହାକୁ ଚିରନ୍ତନ ସତ୍ୟ କୁହାଯାଏ। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ଚନ୍ଦ୍ର, ନକ୍ଷତ୍ର, ଗ୍ରହମାନେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଚନ୍ଦ୍ରଙ୍କର ଆବିର୍ଭାବ ହେଉଛି, ନିଶ୍ଚୟ ଭାବରେ ଆମେ କହିବା ଜ୍ୟୋତିଷ ଶାସ୍ତ୍ର ସତ୍ୟ। କିନ୍ତୁ ଆଧୁନିକତା ପାଶ୍ଚାତ୍ୟ ସଭ୍ୟତା ଅନୁକରଣ କରୁଥିବା ଏ ଆଧୁନିକ ସଭ୍ୟତା ବର୍ତ୍ତମାନ କିଛି କିଛି ଜାଗାରେ ମଧ୍ୟ ଆଷ୍ଟ୍ରୋଲୋଜିକୁ ଭୁଲ ବୋଲି ପ୍ରମାଣିତ କରାଉଛି। ପ୍ରମାଣିତ କରାଇବାର ଗୋଟିଏ କଥା ମୁଁ ଆପଣଙ୍କୁ ବୁଝେଇଦେବି, କହିଦେବି ବା ସମାଜକୁ ମଧ୍ୟ ଗୋଟିଏ କଥା କହିବି। ଆଷ୍ଟ୍ରୋଲୋଜି ମିଥ୍ୟା ନୁହଁ, ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହଁ, କିନ୍ତୁ ଗବେଷକ ବା ଜ୍ୟୋତିଷ ଯେ ଜ୍ୟୋତିଷ କାମ କରେ, ସେ ଗବେଷକ ପ୍ରକୃତ ଗବେଷଣା କରିଥିବା ଦରକାର। ସେ ବାବଦରେ ଅଧିକ ଆଲୋଚନା ବା ପାଠ ପଢ଼ିଥିବା ଦରକାର, ତା ବାବଦରେ ବହୁତ ଶିଖିଥିବା ଦରକାର, ଯେଉଁଟା ଦ୍ୱାରା ଆପଣ ନିଶ୍ଚୟ ଭାବରେ ଜଣେ ଜ୍ୟୋତିଷଙ୍କ ପାଖକୁ, ଆମର କୌଣସି କାମ ଅଛି ଆମେ ଜ୍ୟୋତିଷଙ୍କ ପାଖକୁ ଯିବା, କାମ ନଥିଲେ ଜ୍ୟୋତିଷଙ୍କ ପାଖକୁ ଯିବା କିଛି ଆବଶ୍ୟକ ନାହିଁ। ତ ଯେଉଁ କାମ ନେଇକି ଆମେ ଯାଇଥିବା, ଜ୍ୟୋତିଷଙ୍କ ଠାରୁ ନିଶ୍ଚୟ ଭାବରେ ଖୁସି ଖବର ବା ସମ୍ପୂର୍ଣ୍ଣ ସତ୍ୟ ଖବର ପାଇବି। ଏ ହେଲା ମୂଳ କଥା। ଆଧୁନିକତା ଆଜିକାଲି ମୁଁ ଦେଖୁଛି ବହୁତ ଜ୍ୟୋତିଷମାନେ ଆମର କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଏଇ ଯେଉଁ ସଫ୍ଟୱେୟାର ପକେଇକି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଅନେକ ଲୋକ ମଧ୍ୟ ଜାତକ ଦେଖାଉଛନ୍ତି। ସବୁ ସଭ୍ୟତା ଅନୁକରଣ ଅନୁସାରେ, ସମୟ ଅନୁସାରେ ପରିବର୍ତ୍ତନ ହେଇକି ଯାଉଛି, ମନା କରୁନି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କର ଆଧୁନିକତା ଭିତରେ ଆପଣ ଯଦି ପ୍ରକୃତ ଦେଖିବେ, ଜ୍ୟୋତି ଅର୍ଥ ହେଲା ଆଲୋକ। ଇଏ ଆଲୋକ ପ୍ରଦାନ କରୁଥିବା ଶାସ୍ତ୍ର। ତେଣୁ ସମସ୍ତଙ୍କ ପାଇଁ ସବୁ ପରିସ୍ଥିତିରେ ଜ୍ୟୋତିଷ ଶାସ୍ତ୍ର ନିଶ୍ଚୟ ଭାବରେ ଉପଯୋଗୀ। କିନ୍ତୁ ଗବେଷକମାନଙ୍କ ଦ୍ୱାରା ଏଇଠି କୌଣସି କୌଣସି ସ୍ଥାନରେ ଭୁଲ ହୋଇଯାଏ, କୌଣସି କୌଣସି ସ୍ଥାନରେ ଅସୁବିଧାରେ ଲୋକ ମଧ୍ୟ ପଡ଼ନ୍ତି, ଠକାମିରେ ମଧ୍ୟ ପଡ଼ନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପାଣିପାଗ ବାବଦରେ କହନ୍ତୁ, ଆପଣଙ୍କର ଗ୍ରହଣ ବାବଦରେ କହନ୍ତୁ, ସୂର୍ଯ୍ୟପରାଗ ବାବଦରେ କହନ୍ତୁ, ଆମର ଏଇ କୋରୋନା ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, କୋରୋନାର ପରିସ୍ଥିତି ଭୟାବହ ସମୟ, ଏ କଥା ଯଦି ମଧ୍ୟ କହିବେ, ଏସବୁ ଜ୍ୟୋତିଷ ଶାସ୍ତ୍ର ଭିତରେ ଉଲ୍ଲେଖିତ ହୋଇଛି। କିନ୍ତୁ ଜ୍ୟୋତିଷ ଆଜିକାଲି ବର୍ତ୍ତମାନ ସମସ୍ତେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଓଡ଼ିଆ ପ୍ରବାଦଟିଏ କହିବି, ଭୋକ ବିକଳରେ ତାଟିଆ କାମୁଡ଼ିଆ କଥା। ଅର୍ଥାତ୍ ବର୍ତ୍ତମାନ ଆମେମାନେ ସବୁ ଏପରି ଆମମାନଙ୍କର ମସ୍ତିଷ୍କ ନିମ୍ନଗାମୀ ହୋଇଛି ଜ୍ୟୋତିଷମାନଙ୍କର, ଅଳ୍ପ ବିଦ୍ୟା ଭୟଙ୍କରୀ। କିଛି ବିଦ୍ୟା ଶିଖିଦେଇ ଆମେମାନେ ଗୋଟେ ଗୋଟେ ଲ୍ୟାପଟପ୍ ଧରି ବା କିଛି ବହିପତ୍ର ଧରି ଆମେମାନେ ବର୍ତ୍ତମାନ ଇନକମ୍ ସୋର୍ସକୁ ଧରିଦେଲୁ। ଆମକୁ ଦରକାର ଟଙ୍କା। ଲୋକ କ'ଣ ହେଉଛି ଆମେ ସେଇଥିରେ ଭାଗିଦାର ନୁହଁ।
ମାନେ ମିଛ ତଥ୍ୟ ଦେବା ପାଇଁ ବି ପଛଉନାହାନ୍ତି।
ସମୟ ସମୟରେ ବି ମିଛ ତଥ୍ୟ ଦେଉଛନ୍ତି, ଜଣେ ଜଣେ ଜାଣି ଶୁଣିକି କିଛି ଦେଉଛନ୍ତି। କୌଣସି ଲୋକ ବି ସେଇ ଉପରେ ତାଙ୍କର ଦକ୍ଷତା ନାହିଁ, କଲଚର ନାହିଁ, ଶିକ୍ଷା ମାନେ ସେମାନେ ପଢ଼ି ନାହାନ୍ତି, ଯେଉଁଥିପାଇଁ ମଧ୍ୟ ଭୁଲ ହେଇଯାଉଛି। ମୁନିନାଂ ମତିଭ୍ରମ, ଏମିତି ସମସ୍ତଙ୍କର ଭୁଲ ହେବ, ମଣିଷ ମାତ୍ରକେ ଭୁଲ, ମନା କରୁନି। କିନ୍ତୁ କୌଣସି କୌଣସି ସ୍ଥାନରେ ଅକେଜନାଲ ଭୁଲ ହେଇଯିବା ଆଉ ସବୁଟିକ ଭୁଲ ହେବା, ତା ଭିତରେ ଡିଫରେନ୍ସ ଅଛି। ତେଣୁ କୌଣସି କୌଣସି ଜାଗାରେ ମଧ୍ୟ ଭୁଲ ହୋଇଯାଏ। ମୂଳ କଥା କହିବି, ଏ ଆଧୁନିକତା ମଧ୍ୟରେ ମଧ୍ୟ ଆଜିର ସମାଜରେ ଜ୍ୟୋତିଷ ବିଦ୍ୟା ବଞ୍ଚି ରହିଛି, ବଞ୍ଚି ରହିବ। ଅତୀତରେ ଥିଲା, ଆଜି ଅଛି, କାଲି ଭବିଷ୍ୟତରେ ମଧ୍ୟ ରହିବ। କାରଣ ଏ ବିଦ୍ୟା ହେଉଛି ଅମର ବିଦ୍ୟା।
ତାହେଲେ ଆପଣଙ୍କ ପୂର୍ବପୁରୁଷ କରୁଥିଲେ କହିକି ଆପଣ ଏଇଟା କଲେ ନା ଆପଣଙ୍କ ନିଜର କିଛି ପର୍ସନାଲ ଇଣ୍ଟରେଷ୍ଟ ଥିଲା ଏଇ ଲାଇନକୁ ଆସିବାର?
ସୁନ୍ଦର କଥାଟିଏ କହିଲେ। ଦୀର୍ଘ ମୋ ପିଲାଦିନ କଥାକୁ ପୁଣି ଆପଣ ଅଙ୍କୁରିତ କରିଦେଲେ। ଏ ଜ୍ୟୋତିଷ ବିଦ୍ୟା ଉପରେ ମୋ ଜୀବନର ପ୍ରତ୍ୟେକ ପରିସ୍ଥିତିରେ, ସବୁ ପରିସ୍ଥିତି ପରିସ୍ଥିତି ଭିତରେ ହିଁ ମୁଁ ଜ୍ୟୋତିଷ ବିଦ୍ୟାକୁ ଅଧ୍ୟୟନ କରି କରି ଆସିଛି। ପ୍ରକୃତରେ ଦେଖିବାକୁ ଗଲେ ଜେଜେବାପା ଚାହୁଁଥିଲେ ବା ମୋ ନନା ବୋଉଙ୍କୁ କହିଥିଲେ ଯେ ଦ୍ୱିତୀୟ ଭୁବନେଶ୍ୱର ଆଚାର୍ଯ୍ୟ ଆସିଛି, ତେଣୁ ମୋ ନାଁ ଦେଇଥିଲେ ଅମର, ଅମର ଆଚାର୍ଯ୍ୟ। ଯେଉଁ ଜ୍ୟୋତିଷ ପାଠ କରିବ ସିଏ, ସେଟା କେବେ ହେଲେ ମରିବ ନାହିଁ। ଆଉ ଅମର ନାଁ ଦେଇଥିଲେ, କହିଥିଲେ ପୁଅକୁ, ଆମ ମୋ ଫାଦରଙ୍କୁ କହିଥିଲେ, କହିଲେ ପୁଅ ଆଉ ଅମର ଜ୍ୟୋତିଷ କାର୍ଯ୍ୟାଳୟ କରିବୁ, ଏ ତୋ ପୁଅ ନାଁରେ ମୁଁ ଅମର ନାଁ ଦେଉଛି, ଅମର ଜ୍ୟୋତିଷ କାର୍ଯ୍ୟାଳୟ କରିବୁ, ଇଏ କେବେ ହେଲେ ଆ ବିଦ୍ୟା କେବେ ହେଲେ ଆ ପାଖରୁ ଛାଡ଼ିକି ଯିବ ନାହିଁ। ଅତିକ୍ରମ କଲା ପରେ ମୁଁ କିଶୋର ଅବସ୍ଥାକୁ ଆସିଲି। ଆସିବା ପରେ ମୋତେ ନନା ଥରେ, ଦୁଇଥର, ତିନିଥର, ପାଞ୍ଚ ଥର କହିଲେ, କର୍ମକର୍ମାଣି କରୁଥାଏ, ଜ୍ୟୋତିଷ କରୁଥାଏ, କିନ୍ତୁ ଆ ଉପରେ ମାନେ ଦୃଢ଼ତାର ସହିତ ପଦକ୍ଷେପ ନେଇନଥାଏ। ଛୋଟ ପିଲା ସେ ସମୟରେ ଖେଳକୁଦ ଉପରେ ଆଗ୍ରହ, ସପ୍ତମ ଅଷ୍ଟମ ପଢ଼ୁଥାଏ। ଦିନେ ମୋ ବାପାଙ୍କର ମାଆଙ୍କର ସାମାନ୍ୟ କଳହ ସୃଷ୍ଟି ହେଲା ଘର ଭିତର, ଘର ଭିତର କଥା, ମୋ ବୋଉ ଆଉ ନନାଙ୍କ ଭିତରେ କଳହ ସୃଷ୍ଟି ହେଲା ମୋତେ ନେଇକି। କାହିଁକି ନା ନନା ମୋର କିଛି ଖରାପ କରିକି କଷ୍ଟ ଦେଲା ଭଳି ମୋ ବୋଉକୁ ଦୁଇ ଚାରିପଦ ଗାଳି କଲେ। କହିଲେ ଏଇ ପିଲାଟା ଜନ୍ମ ହେଇଛି, ଇଏ କୁଳାଙ୍ଗାର ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ, ବହୁତ କଥା କହିଲେ। ମୋ ବୋଉକୁ ବହୁତ କଷ୍ଟ ହେଲା। ରାତିରେ ମୁଁ ଶୋଇଥାଏ, କାନ୍ଦି କାନ୍ଦିକି ମୋ ବୋଉ ମୋ ପାଖକୁ ଆସିଲା।
ଉଠେଇଲା, ସେତେବେଳେ ପାରିକୁଦରେ, ମୁଁ ଜନ୍ମ ହେଇଛି ପାରିକୁଦରେ, ପାରିକୁଦରେ କରେଣ୍ଟ ନଥାଏ, ଗୋଟେ ଛୋଟିଆ ଲ୍ୟାମ୍ପଟେ ଜଳୁଥାଏ। ସେଇ ଦୁକୁ ଦୁକୁ ଆଲୁଅ ଭିତରେ ମୋ ବୋଉର ଆଖିର ଲୁହକୁ ମୁଁ ଦେଖିପାରିଲି। କାନ୍ଦି କାନ୍ଦି କହିଲା, ତୋ ନନା ମୋତେ ଅନେକ ଗାଳି କରୁଛନ୍ତି, କ'ଣ ପାଇଁ ନା ତୋ ପାଇଁ। ସେ ଯେଉଁ ବିବରଣୀ ଗୁଡ଼ାକ ଦେଲା, ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କହିପାରିବିନି। ସେଦିନ ମୋର ଆଉ ଗୋଟିଏ ସୃଷ୍ଟି ହେଲା ଶରୀର ଭିତରେ ଶିହରଣ ଯେ ମୁଁ ଗୋଟେ ଜ୍ୟୋତିଷ ହେବି, ମୋ ନନାଙ୍କଠୁ ଆଗରେ ରହିବି, ମୋ ଜେଜେବାପାଙ୍କର ଆଗକୁ ଯିବି, ଆଉ ମୋ ବଂଶର ପରମ୍ପରାର ଏ ବିଦ୍ୟାକୁ ମୁଁ ସମସ୍ତଙ୍କ ସମ୍ମୁଖରେ ଦେଖେଇ ପାରିବି। ଟ୍ରୁ, ସତ୍ୟ, ଇଏ ହେଉଛି ସତ୍ୟତା ବିଦ୍ୟା। ଏଇ ଚିନ୍ତାଧାରା ନେଇକି ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ଶେଷ ହେଇଯାଇଛି, ମୁଁ ଆରମ୍ଭ କଲି, ବିଦ୍ୟା ଆରମ୍ଭ କଲି। ତା ପୂର୍ବରୁ ମୁଁ କିନ୍ତୁ ହନୁମାନ ପ୍ରଶ୍ନ, ଏ ଖଡ଼ି ପକେଇବା ଏସବୁ ଜାଣିଥାଏ। ଅଷ୍ଟମ ଶ୍ରେଣୀରେ
ବ୍ରାହ୍ମଣ ଘରେ ଜନ୍ମ, ଏସବୁ ନିହାତି ଜାଣିବା କଥା।
ଛୋଟ ଛୋଟ କାମ ମୁଁ ଜାଣିଥାଏ, ଶ୍ରାଦ୍ଧ ମଉଳା ଟିକେ ବି ଶିଖିଥାଏ। ଅଷ୍ଟମ ଶ୍ରେଣୀରେ କିନ୍ତୁ ବ୍ରତ ହେଲି। ଅଷ୍ଟମ ଶ୍ରେଣୀରେ ବ୍ରତ ହେଲା ପରେ ମୋ ଫାଦରଙ୍କର ଗୋଟେ ଦେହ ଅସୁସ୍ଥ ହେଲା, ଯେଉଁଟା ଦ୍ୱାରା କି ସେ କର୍ମକର୍ମାଣି କରିପାରିଲେନି, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା। ଏମିତିଆ ଧୀରେ ଧୀରେ ଯେଉଁ କଥାରେ କହନ୍ତି ବାଇଗଣ ଚୋର ଭେଣ୍ଡି ଚୋର, ଚୋର ଚୋର ବଡ଼ ଚୋର, ଠିକ୍ ସେଇଭଳି ମୁଁ ଶ୍ରାଦ୍ଧ କରିବାକୁ ଗଲି, ଚାଉଳ ଟେକିବାକୁ ଗଲି, ଏମିତି ଧୀରେ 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 ମୁଁ କର୍ମକର୍ମାଣି ଉପରେ ଆଗକୁ ପଳେଇଲି। ତ ଜ୍ୟୋତିଷ ବିଦ୍ୟାଟା ପୁଣି ପଛକୁ ଫେରିଗଲା। ପୁନର୍ବାର ମୋତେ ବୋଉ ଆଉ ଥରେ ତାଗିଦ କଲା ଯେ ତୁ ଜ୍ୟୋତିଷ ବିଦ୍ୟାକୁ ଛାଡ଼ିଦେଲୁ। ମୁଁ କହିଲି ବୋଉ ନାଇଁ, ଛାଡ଼ିନି, ମୁଁ ଗୋଟିଏ ୱେରେ ଚାଲିଛି, ଯେଉଁ ଏଟା ମୁଁ ତାକୁ କିଛି ବାଟ ଆଗକୁ ଯାଇ ତାକୁ କିଛି ଗୋଟେ ମୁଁ ଜାଣିଲା ଭଳି ବା ମୁଁ ଗୋଟେ ସମାଜରେ ପ୍ରତିଷ୍ଠିତ ହେଲା ଭଳି ଆଗକୁ ନେଇକି ପୁନର୍ବାର ଫେରିବି। ସେ କର୍ମକର୍ମାଣି ଆଗକୁ ଗଲି। ଇଏ କର୍ମକର୍ମାଣି ଆଗକୁ ଯିବା ଭିତରେ +2 ଫାର୍ଷ୍ଟ ଇୟର ହେଲାଣି। ଆଉ ଗୋଟିଏ କଥା କହୁଛି, ଆପଣ ତ ଜାଣିଥିବେ ମୁଁ ଜଣେ ପାଲା ଗାୟକ। ଠିକ୍ +2 ଫାର୍ଷ୍ଟ ଇୟରରେ ଆପଣଙ୍କୁ ମୁଁ ଆଉ ଗୋଟିଏ ଜୀବନରେ ଅନେକ ଇନସିଡେଣ୍ଟ ଆସିଛି, ଅନେକ ଇନସିଡେଣ୍ଟ ଭିତରେ ଆଉ ଗୋଟିଏ ଇନସିଡେଣ୍ଟ ଇଏ ଏ କଥାଟି ହେଉଛି +2 ସେକେଣ୍ଡ, +2 ଫାର୍ଷ୍ଟ ଇୟର ସରିଯାଇଛି, ସେକେଣ୍ଡ ଇୟର ଜଷ୍ଟ ଆରମ୍ଭ ହେଉଛି। ଠିକ୍ ସେଇ ସମୟରେ ସତ୍ୟନାରାୟଣଙ୍କର ବାରମ୍ବାର ବାରମ୍ବାର ମୋତେ ସ୍ୱପ୍ନାଦେଶ ହେଲା ଯେ ଗୋଟେ ବ୍ରହ୍ମ, ତମେ ଜାଣିଥିବ ଶାଳଗ୍ରାମ, ବ୍ରାହ୍ମଣଙ୍କର ଶାଳଗ୍ରାମ, ଯାହାକୁ ବ୍ରହ୍ମ ବୋଲି କୁହାଯାଏ। ଶାଳଗ୍ରାମ ଶିଳାବନ୍ଧ ବନ୍ଧୁ ଏକାଦଶୀ ବ୍ରତ, ଦ୍ୱିଜପଦ ଧୂଳିବନ୍ଧୁ ବନ୍ଧୁ ନାସ୍ତି ମହୀତଳେ। ତ ସେ ଶାଳଗ୍ରାମ ଅମୁକ ଜାଗାରେ ଅଛି, ଆଉ ତୁ ମୋତେ ନେଇକି ଆସିକି ସତ୍ୟନାରାୟଣ ଭାବରେ ପୂଜା କର। +2 ଫାର୍ଷ୍ଟ ଇୟର ମୁଁ ଜାଣିପାରିଲିନି, ପିଲା ଲୋକ, ଅବଶ୍ୟ କର୍ମକର୍ମାଣି ପୂଜା ପାଠ ସବୁ କରୁଛି ସତ୍ୟ, ମନା କରୁନି, ହେଲେ ମଧ୍ୟ ମୋର ଏତେ ଜ୍ଞାନ ନଥିଲା। ଏମିତି ବାରମ୍ବାର ପରେ ବୋଉକୁ ନିର୍ଦ୍ଦେଶ ହେଲା, ସ୍ୱପ୍ନାଦେଶ ହେଲା। ବୋଉ ମୋତେ କହିଲା, କହିଲି ମୋତେ ବି ଏମିତି ହେଉଛି, ଏ ତୁଚ୍ଛା କଥା, ଏଗୁଡ଼ା କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ଏମିତି ରହିଛି କିଛି ଦିନ, ଜଷ୍ଟ ମାସେ ଦେଢ଼ ମାସ ହେଇଛି, କେହି ଗୋଟେ ଲୋକ ନିଜେ କବାଟ ଖୋଲି ମୋ ହାତକୁ ଧରି ଟାଣି ଟାଣି ନେଇକି ଗୋଟିଏ ଜାଗାରେ ପହଞ୍ଚେଇଲା, ଯେଉଁ ଜାଗାରେ କହିବେ ଆଉ ଟିଭି ସମ୍ମୁଖରେ କହିବା, ଟେଲିଭିଜନ ସମ୍ମୁଖରେ କହିବା, ତଥାପି କହୁଛି। ଗାଁ ମାନଙ୍କରେ ଗୋଟେ ଝାଡ଼ା ପଦା ଥାଏ, ସେ ଝାଡ଼ା ପଦା ଭିତରକୁ ନେଲା, ଯେଉଁଠି ଗୋଟେ ବିରାଟ କାୟ ଲିମ୍ବ ଗଛ ଅଛି, ଯାହାର ତଳେ ଗୋଟେ ବେଲ ଗଛ ଅଛି, ତୁଳସୀ ଗଛ ମେଞ୍ଚା ମେଞ୍ଚା ହେଇକି ଅଛି। ସେଇ ଜାଗାକୁ ନେଇକି ମୋତେ ଠିଆ କରିଦେଲେ। ସେ ଜାଗାରେ କହିଲେ ଆଣ୍ଠୁ ପକ। ସେ ସ୍ମେଲ୍, ସେ ଯେଉଁ ଦୁର୍ଗନ୍ଧ, ସେଇଠି ମୁଁ ରହିପାରୁନି, ତଥାପି ମଧ୍ୟ ମୁଁ ଆଣ୍ଠୁ ପକେଇଛି। ଆଣ୍ଠୁ ପକେଇ କହିଲେ ଖୋଳ, ହାତରେ ଖୋଳ। ହାତରେ ଖୋଳିଲି, ଖୋଳିଲା ପରେ ଦେଖିଲି ସଦ୍ୟ ଶାଳଗ୍ରାମ। ସେ ଶାଳଗ୍ରାମକୁ ଧରିକି ଆମ ବାରିପଟେ ଗୋଟେ ପୋଖରୀ ଥାଏ, ସେ ପୋଖରୀରେ ମୋତେ ଗାଧୋଇବାକୁ କହିଲେ, ସାତ ବୁଡ଼ା ବୁଡ଼ିବାକୁ କହିଲେ, ବୁଡ଼ିଲି। ସେ ଶାଳଗ୍ରାମକୁ ଧରିକି ଘରକୁ ଆସିଲା ବେଳକୁ ବୋଉକୁ ଉଠେଇ ସାରିଲେଣି, ବୋଉ ଦାଣ୍ଡ ଦ୍ୱାରେ ଅଛି। କିଂ ଭୂତ, ଏ ହେଉଛି ପରମାତ୍ମାଙ୍କର ଆଶୀର୍ବାଦ, ଆମେମାନେ କିଛି ନୁହଁ। ସେ ଆସିଲା ପରେ ଶାଳଗ୍ରାମ ବର୍ତ୍ତମାନ ବି ସଦ୍ୟ ଜାତ ପ୍ରପଦ୍ୟାମି। ସେ ଶାଳଗ୍ରାମ ଆପଣ ଯଦି ଅନ୍ଧାର ଘରେ ରଖିଦେବେ, ତାହେଲେ ଗ୍ରୀନ୍ ଲାଇଟ୍ କରୁଛନ୍ତି ଟୋଟାଲି ଘରଟା। ଆପଣ ଗୋଟେ ଜିରୋ ପାୱାର ଲାଇଟ୍ ଲଗେଇଲେ ଘରେ ଯେତିକି ଆଲୋକିତ ହେବ, ଶାଳଗ୍ରାମକୁ ଯଦି ଆପଣ ରଖିଦେବେ ଠିକ୍ ସେତିକି ଆଲୋକିତ କରୁଛନ୍ତି ସେ ଘର।
ଭାରି ଗୋଟେ ଅଲୌକିକ ଜିନିଷ ନା।
ସେ ଅଲୌକିକ ଶକ୍ତି ଯେତେବେଳେ ମିଳିଲା, ମୁଁ ପାଲା ଆରମ୍ଭ କଲି, ତତ୍ସହିତ ମଧ୍ୟ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ବିଦ୍ୟାକୁ ଦୃଢ଼ତାର ସହିତ ନେଲି। କିନ୍ତୁ ଜୀବନରେ ଗୋଟିଏ ପଛରେ ପଡ଼ିଗଲି। ଯେଉଁ ଜେନେରାଲ ବିଦ୍ୟା ପାଠ ପଢ଼ୁଥିଲି, +2 ପଢ଼ୁଥିଲି, ଆଉ ତା ଆଗକୁ ଯାଇପାରିଲି ନାହିଁ। ସେସବୁ ମୋର ପଛରେ ରହିଗଲେ। ମୁଁ ବହୁତ ପଛରେ ରହିଗଲି। ମୋ ସାଙ୍ଗମାନେ ପଢ଼ାପଢ଼ି ସେଇ ମାର୍ଗ +3 MA କଲେ, କିନ୍ତୁ ମୁଁ ଆଉ ଥରେ ପଛ ରହିଗଲି। ମୁଁ କ'ଣ କରିବି, ମୁଁ ନିଜେ ଡିସିସନ୍ ନେଇପାରିଲିନି। ଅନେକ ଦିନ ପରେ ମୋ ନନା କହିଲେ, ଆଉ ତମେ ସାଂସ୍କ୍ରିଟ ପଢ଼ୁନ। ହଠାତ୍ ଭାବରେ ମୁଣ୍ଡ ଭିତରେ ପଶିଲା, ମୁଁ ସାଂସ୍କ୍ରିଟ ପାଠ ପଢ଼ିଲି। ତ ସଂସ୍କୃତ ବ୍ୟାକରଣରେ ବା କର୍ମକାଣ୍ଡରେ MA କଲି, ଆଷ୍ଟ୍ରୋଲୋଜିରେ ମଧ୍ୟ MA କଲି। ତାପରେ ଏସବୁ ଶିକ୍ଷାଗତ ଯୋଗ୍ୟତା ଭିତରେ ଚାଲିଛି, ଅର୍ଦ୍ଧ ବ୍ୟବସାୟ ମଧ୍ୟ ଚାଲିଛି, ପାଲା ଚାଲିଛି, କର୍ମକର୍ମାଣୀ ଚାଲିଛି। ଏବେ ତ ଶରୀର ଆଉ ପାରୁନି, ଅଧିକ କର୍ମକର୍ମାଣୀ କରିପାରୁନି, ତଥାପି ମଧ୍ୟ କର୍ମକର୍ମାଣୀ କରୁଛି। ସେ ଭିତରେ ଆଉ ଗୋଟିଏ ଶାସ୍ତ୍ର ହେଉଛି ଜ୍ୟୋତିଷ, ବାସ୍ତୁଶାସ୍ତ୍ର। ସେ ବାସ୍ତୁଶାସ୍ତ୍ର ମଧ୍ୟ କିଛି କିଛି ଦେଖାହେଉଛି। ବିଶେଷ କରିକି ଜ୍ୟୋତିଷ ବିଦ୍ୟାକୁ ବର୍ତ୍ତମାନ ଦୃଢ଼ତାର ସହିତ ଚଲାଉଛି।
ତ ଆପଣ ବହୁତ ସାରା ସ୍ୟାଟେଲାଇଟ୍ ଚ୍ୟାନେଲରେ ନିଜର ପାରଦର୍ଶିତା ଅଲରେଡ଼ି ଦେଖେଇ ସାରିଲେଣି। ତ ଆପଣ କ'ଣ ଏମିତି ଭାବୁଛନ୍ତି ଯେ ଅନ୍ୟ ଜ୍ୟୋତିଷ ଆପଣଙ୍କ ଭିତରେ କ'ଣ ଡିଫରେନ୍ସ ଅଛି, ଯେଉଁଟାକି ମାନେ ଅନ୍ୟ ପାଖେ ନାହିଁ, ଅନ୍ୟମାନଙ୍କ ପାଖେ ନାହିଁ ଆଉ ଆପଣଙ୍କ ପାଖେ ଅଛି?
ନାଇଁ, ଏଇଟା ହୃଷ୍ଟତା ହେବ। ଭଗବାନ କହିଛନ୍ତି, ଧନ ମୁଁ ସହଇ ଜନମ ସହଇ ଗର୍ବ ନ ସହଇ ତିଳେ। ମୁଁ ଗର୍ବତା କଥା କହିବି ନାହିଁ, ବରଂ ଆପଣଙ୍କୁ ଗୋଟିଏ କଥା କହିବି। ସ୍ୟାଟେଲାଇଟ୍ ଚ୍ୟାନେଲ୍ ଯିବା ପାଇଁ ଏଇ ଗୋଟେ ଜୀବନର ବଡ଼ ଲକ୍ଷ୍ୟ ଥିଲା। ମୋର ଜଣେ ପିଇସିଙ୍କର ପୁଅ, ସିଏ ଏଇ ଓଡ଼ିଆ ଫିଲ୍ମ ଜଗତରେ କାମ କରୁଥିଲେ। ସିଏ ମୋତେ ପ୍ରବୋଧନ ଦେଇଥିଲେ ଯେ ସ୍ୟାଟେଲାଇଟ୍ ଚ୍ୟାନେଲକୁ ଆସ। ତାଙ୍କର ପରିସ୍ଥିତି ବହୁତ ଜଟିଳ ଥିଲା। ତାଙ୍କର ଜାତକ ପତ୍ର ଦେଖିଲା ପରେ ତ ସିଏ ବହୁତ ଉନ୍ନତି କଲେ। ଉନ୍ନତି କଲା ପରେ ସେ ମୋତେ କହିଲେ, ଭାଇନା, ଆଉ ଆପଣ ଏତେ ଦକ୍ଷତା ଅଛି, ଆପଣ ଆସନ୍ତୁ, ସ୍ୟାଟେଲାଇଟ୍ ଚ୍ୟାନେଲ୍ ପାଇଁ ବ୍ୟବସ୍ଥା କରିବା। ତ ଭୁବନେଶ୍ୱରରେ ଦୀର୍ଘ 5 ବର୍ଷ 6 ବର୍ଷ କାଳ ମୁଁ ବହୁତ ପ୍ରଚେଷ୍ଟା କରିଛି। ଅନେକ ସ୍ୟାଟେଲାଇଟ୍ ଚ୍ୟାନେଲ୍ ସହିତ ଯୋଗାଯୋଗ କରିକି ମୁଁ ଯାଇକି ଫେରିକି ବି ଆସିଛି, କିନ୍ତୁ କେହି ଗ୍ରହଣ କରୁନାହାନ୍ତି। ତେଣୁ ଆଦିତ୍ୟ ଆଦି ଗ୍ରହା ସର୍ବେ ନକ୍ଷତ୍ରାଣି ଚରାଶୟ ଦୀର୍ଘମାୟ ପ୍ରାୟଛନ୍ତୁ ଯସ୍ମାୟ ଜନ୍ମ ପତ୍ରିକା। ତେଣୁ ଯେତେବେଳେ ପ୍ରଭୁଙ୍କର ଦୟା ହେବ, ମୋହର ହୋଇଲେ କରୁଣା ବ୍ରହ୍ମାଶଙ୍କର ହନ୍ତି ବଣା। ତ ବିଭୁଙ୍କର ଦୟା ହେଲା। ଏମିତି ଅନନୋନ୍ ପର୍ସନ୍ ଯାହାକୁ ମୁଁ ଚିହ୍ନିନଥିଲି, ହଠାତ୍ ଭାବରେ ସେ ଫୋନ୍ କଲେ, କହିଲେ, ଆଜ୍ଞା ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ମୋର ଜାତକ ଦେଖିଥିଲେ, ଆଉ ମୁଁ ବର୍ତ୍ତମାନ ଅମୁକ ଟିଭିରେ ଅଛି, ଆଉ ଆପଣ ଆସିକି କାର୍ଯ୍ୟକ୍ରମ କରନ୍ତୁ। ମୋତେ ଡାକିକି ନେଲେ ପରେ ଏଇଟା କିନ୍ତୁ ବହୁତ ମୋର ଆଶା ଓ ଆକାଂକ୍ଷା ଥିଲା। ଜ୍ୟୋତିଷ ଆଉ ମୋ ଭିତରେ ପାର୍ଥକ୍ୟ ଆପଣ ଯେଉଁ କହିଲେ, ମୁଁ ଆପଣଙ୍କୁ ସୁନ୍ଦର କଥାଟିଏ କହିବି। ବର୍ତ୍ତମାନ ଜ୍ୟୋତିଷ ବିଦ୍ୟାକୁ ଶିଖିବା ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ତ ଜ୍ୟୋତିଷ ବିଦ୍ୟାକୁ ପ୍ରକୃତ ଗୋଟିଏ ଜ୍ୟୋତିଷ ଚେଷ୍ଟା କରୁନାହିଁ କିଛି ସାଧନା କରିବା ପାଇଁ। ଆଜିକାଲି କମ୍ପ୍ୟୁଟର ବାହାରିଗଲା, ଡିସ୍କ ମିଳିଲା, ତ ତା ମାଧ୍ୟମରେ ସେମାନେ ଯାହା ଚଲେଇଲେ ଯେ ସେଇ କମ୍ପ୍ୟୁଟର ଡିସ୍କ ମାରିକି ଯାହା ଲୋକମାନଙ୍କର ଜ୍ୟୋତିଷ ଶାସ୍ତ୍ରକୁ ଦେଖିଲେ, କିନ୍ତୁ କଲଚର ରହିଲା ନାହିଁ। କିନ୍ତୁ ମୁଁ ଗୋଟିଏ ଜ୍ୟୋତିଷ, ଅନ୍ୟ ଜ୍ୟୋତିଷଙ୍କଠୁ ଫରକ କଥାଟା ମୁଁ ଆପଣଙ୍କୁ କହୁଛି। ଆମେ ବଡ଼ କଥା କହିବା ନାହିଁ, କିନ୍ତୁ ମୁଁ ଫରକଟା କହୁଛି। ଦେଖନ୍ତୁ, ସମସ୍ତଙ୍କ ଠାରୁ ମୋର ଭିନ୍ନ ହେଲା, ମୁଁ ନିଜେ ପାଞ୍ଜି ପକେଇକି ପୁରୁଣା ପାଞ୍ଜି ରଖିଛି ମୋ ଘରେ। ମୋ ଫାଦର, ମୋ ଜେଜେବାପାଙ୍କ ଅମଳରୁ ମୋ ନନା ରଖିଛନ୍ତି 1910 ମସିହାର ପାଞ୍ଜି, ଯେଉଁଟାକି 2020, 110 ବର୍ଷ ତଳର ପାଞ୍ଜି ମୋ ଘରେ ଅଛି।
ତେଣୁ 110 ବର୍ଷର ପାଞ୍ଜି ରଖିଛି, ଯାହାର ଜାତକ ହେଉଛି ପାଞ୍ଜିରୁ ହିଁ ନିର୍ଭୁଲ ଗଣନା କରୁଛି। ମୁଁ ନିଜେ ଗଣକ, ମୁଁ ନିଜେ ଗଣନା କରୁଛି। ଦିନ ବେଳେ 5 ଟଙ୍କା ଇନକମ୍ କରି ପରିବାର ପ୍ରତିପୋଷଣ କରିବା ପାଇଁ ଯଦି ସମୟ ହେଉନି, ମୁଁ ରାତି ରାତି ବସିକି ଲୋକଙ୍କର ଜାତକକୁ କଷୁଛି। ତେଣୁ ଭିନ୍ନତା ହେଉଛି ଏହା ଯେ ସେମାନେ ଗୋଟିଏ ମାନେ ସଫ୍ଟୱେରକୁ ଧରି ସେମାନେ ଆଷ୍ଟ୍ରୋଲୋଜି କରୁଛନ୍ତି, ମୁଁ ସ୍ୱତନ୍ତ୍ର ପାଞ୍ଜି ଧରି ମୋର ନିଜର ବୁଦ୍ଧି
ପୁରୁଣା ପରମ୍ପରାକୁ ଏବେ ଯାଏଁ ବଜାୟ
ବଜେଇ ରଖିଛି, ଆଉ ଆଧୁନିକତା ବି ତା ଭିତରେ ଦେଉଛି। ପୁରୁଣା ପରମ୍ପରାର ଜ୍ୟୋତିଷମାନେ ସ୍ଥାନୀୟ ସମୟ, ଦ୍ରାଘିମା, ଅକ୍ଷାଂଶ ଏଗୁଡ଼ିକୁ ଦେଖୁନଥିଲେ, କିନ୍ତୁ ମୁଁ ବର୍ତ୍ତମାନ କ'ଣ କରୁଛି ନା ସ୍ଥାନୀୟ ସମୟ, ଅକ୍ଷାଂଶ, ଦ୍ରାଘିମା, ଯେହେତୁ ମୁଁ ପାଠ କୋର୍ସ ଅଫ୍ ଷ୍ଟଡି କଲି, ସେ ଭିତରେ ମୁଁ ଶିଖିଲି, କିଛି ପଢ଼ିଲି, ଜାଣିଲି, ତେଣୁ ମୁଁ ସେଇ ଭିତରେ ଏ ଜିନିଷଟିକୁ ତା ଦେହରେ କନେକ୍ସନ୍ କରିକି ଆଗକୁ ନେଇକି ଚାଲିଛି। ପାର୍ଥକ୍ୟ ହେଉଛି ଏଇଆ। ଆଉ ସେମାନେ ଜ୍ୟୋତିଷ, ମୁଁ ଜ୍ୟୋତିଷ, ପାର୍ଥକ୍ୟତା ଅନ୍ୟ କିଛି ନାହିଁ, କିନ୍ତୁ ପାର୍ଥକ୍ୟତା ହେଉଛି ଯେ ଜାତକ ସ୍ୱତନ୍ତ୍ର ଭାବରେ ଜାତକ ହିଁ କରାଯାଉଛି। ଆଉ ତ ଆଜିକାଲି ତାଳପତ୍ର ଜାତକ ନାହିଁ, ସବୁ ଖାତା ଜାତକ ହେଇଗଲାଣି, ସବୁ ରେଡ଼ିମେଡ଼ ହେଇଗଲାଣି। ତେଣୁ ତଥାପି ମଧ୍ୟ ସେ ରେଡ଼ିମେଡ଼ ଭିତରେ କିଛି ଅରିଜିନାଲ ଜ୍ଞାନ ରହୁଛି, କିଛି ଅରିଜିନାଲ ଲେଖା ରହୁଛି, ଅରିଜିନାଲ ଗଣିତ ରହୁଛି, ମ୍ୟାଥମେଟିକ୍ସ ଯେଉଁଟା କୁହାଯାଏ, ଆଉ ଜ୍ୟୋତିଷ ଶାସ୍ତ୍ରର ଗୂଢ଼ ଜ୍ଞାନ ରହୁଛି।
ଆମେ ଶୁଣିବାକୁ ପାଇଥିଲୁ ଆପଣ ବିଗ୍ ବି ଅମିତାଭ ବଚ୍ଚନଙ୍କଠୁ ବି ପୁରସ୍କାର ପାଇଛନ୍ତି ଭବିଷ୍ୟବାଣୀକୁ ନେଇ। ତା ଉପରେ କେମିତି, ମାନେ କେମିତି ଏକ୍ସପିରିଏନ୍ସ ଥିଲା, କେମିତି ଜର୍ଣ୍ଣି ଥିଲା, କ'ଣ ଥିଲା ତାର ଅନୁଭବ?
ଆକ୍ଚୁଆଲି ଜଷ୍ଟାଇଲରେ ମୁଁ ଗୋଟେ ମୋର ଆଡ଼ଭର୍ଟାଇଜ୍ ପାଇଁ ମୁଁ ନାଁ ଦେଇଥିଲି ଭୁବନେଶ୍ୱରରେ। ବିଗ୍ ବି ଅମିତାଭ ବଚ୍ଚନ ସିଏ ବୋଧେ ସର୍ଚ୍ଚ କରିଛନ୍ତି ବେଷ୍ଟ ଆଷ୍ଟ୍ରୋଲୋଜର ଅଫ୍ ଓଡ଼ିଶା, ମୋର ରେଟିଂ 1ରେ ଥିଲା ସେ ବର୍ଷ। ସେ ମୋତେ କଲ୍ କଲେ। ଆକ୍ଚୁଆଲି ମୁଁ ହିନ୍ଦୀ ଇଂଲିଶ ଉପରେ ମୋର ଦକ୍ଷତା ଟିକେ କମ୍, ତ ସେଇଠି ମୋର ଜଣେ ବନ୍ଧୁ ଏସ୍ ପଟ୍ଟନାୟକ ପାଖରେ ଥିଲେ, ମୁଁ ତାଙ୍କ ମାଧ୍ୟମରେ ସିଏ ଶୁଣିଲେ, ମୁଁ କଥାବାର୍ତ୍ତା ହେଲି। ସେ କହିଲେ ଯେ ମୁଁ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମୋତେ ପଚାରିଲେ କ'ଣ ଦେବାକୁ ପଡ଼ିବ। ମୁଁ କହିଲି date of birth, time, born place. ନା ମୋତେ 3ଟି କୋଶ୍ଚିନ୍ ମୁଁ ଆପଣଙ୍କୁ କରିବି, 3ଟା କୋଶ୍ଚିନ୍ର ଆନ୍ସର୍ the time ଦେଇକି ଦେବେ। ତ ସେ ମୋତେ ଫୋନ୍ କରିଥିଲେ, ମୁଁ ସେ ଅନୁସାରେ ଗଣନା କଲି। ମୁଁ ତାଙ୍କୁ 2 ଘଣ୍ଟା ଟାଇମ୍ ମାଗିଥିଲି। ମୋର ବନ୍ଧୁ ଏସ୍ ପଟ୍ଟନାୟକ ବି ପାଖରେ ବସୁଛନ୍ତି। ନୂଆ ନୂଆ ମୁଁ ଭୁବନେଶ୍ୱରରେ ଅଫିସ୍ କରିଥାଏ, ସେ ମୋତେ ସେ ବନ୍ଧୁ ଜଣକ ବହୁତ ସାହାଯ୍ୟ କରନ୍ତି, ସେ ପାଖରେ ଥାଆନ୍ତି। ମୁଁ ଗଣନା ସଙ୍ଗେ ସଙ୍ଗେ କଲି, ନିର୍ଭୁଲ ଗଣନାଟିଏ କଲି। ତାଙ୍କୁ ଟାଇମ୍ ଦେଇଥିଲି 3ଟା କଥା। ଗୋଟେ ସେ କହିଥିଲେ ଗୋଟିଏ ତାଙ୍କର ଗୋଟେ ସଂସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି, ସେଇଥରେ ଗୋଟେ ଥର ଫେଲୁଅର୍ ହେଇଛନ୍ତି, ତ ଏଇ ଏବେ ସେଇଟା କଣ୍ଟିନ୍ୟୁ ହେବ ନା ନାହିଁ। 2018 ମସିହା ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ଅମୁକ ଡେଟ୍ରେ ଆପଣ କରନ୍ତୁ, ଏଇଟା ଦୀର୍ଘଜୀବୀ ହେବ, ସଂସ୍ଥା ଦୀର୍ଘଜୀବୀ ହେବ। ଆଉ ଗୋଟେ ଟାଇମ୍ ଦେଇଥିଲେ ମୋତେ କିଛି ଆକସ୍ମିକ ଦୈବ ଦୁର୍ଘଟଣା ଅଛି କି। ମୁଁ ଦେଇଥିଲି ଆପଣଙ୍କୁ ଅମୁକ ଡେଟ୍ରୁ ଅମୁକ ଡେଟ୍ ଭିତରେ ଗୋଟେ ଆକସ୍ମିକ ରୋଗ ଆକ୍ରାନ୍ତ କରିବ, ଯେଉଁଟା ଦ୍ୱାରା କି ଆପଣ ସେ ରୋଗରେ ପୀଡ଼ିତ ହେବେ। ସେ ଟାଇମ୍ ଦେଇଥିଲି, ମୁଁ ତ 3ଟି ଜିନିଷ ଦେଇଥିଲି, ଯେଉଁଟା ଦ୍ୱାରା ସେ ମୋତେ ପଚାରିଥିଲେ କ'ଣ ଟଙ୍କା ଦେବି। ତ ଟଙ୍କା ଯାହା ଦେବା କଥା ଦେଇଛନ୍ତି, ମାନେ ମୋ ଠାରୁ ମୋର ପ୍ରାପ୍ୟ ଠାରୁ ବହୁତ ଅଧିକ ଦେଇଥିଲେ। ତଥାପି ସେ ମୋତେ କହିଥିଲେ ମୁଁ ଗୋଟେ ଆପଣଙ୍କ ପାଖକୁ ଗୋଟେ ପଠେଇବି ଗୋଟେ ପଦାର୍ଥ, ଯେଉଁଟାକୁ ଆପଣ ସାଦରରେ ଗ୍ରହଣ କରିବେ। ସେଇଟା ଗୋଟେ ସାର୍ଟିଫିକେଟ୍ଟେ ଦେଇଛନ୍ତି, ସେଇଟାକୁ ମୁଁ ରଖିଛି ଆଉ ପାଖରେ।
ବହୁତ ଗୋଟେ ଗର୍ବର ଜିନିଷ ଏଇଟା।
ଗର୍ବ ବୋଲି ବହୁତ ଗର୍ବ, ଗର୍ବ ତ କହିବାନି, ଏଇଟା ଗୋଟେ ପୁନର୍ଭାଗ୍ୟ। ଯଦିଓ ଆମର ଭାରତବର୍ଷରେ ଆଜିର ଡେଟ୍ରେ ଆମେ ଯଦି ଅମିତାଭ ବଚ୍ଚନ ହେଉଛନ୍ତି ରେଟିଂ 1ର ଜଣେ କଳାକାର, ଜଣେ ଶିକ୍ଷିତ ଭଲ ମାନେ ଭଦ୍ର ବ୍ୟକ୍ତି ବୋଲି, ଜେଣ୍ଟଲ୍ ପର୍ସନ୍ ବୋଲି ଯଦି କହିବା, ଭାରତବର୍ଷର ବି ସେ ରେଟିଂ 1ରେ ଆସିବେ। ସେଭଳି ଲୋକଙ୍କ ପାଖ ସହିତ ଆମେ ମିଶିବା, ଆମର ଫଳ ବାଜିବା, କାହିଁକିନା ସିଏ ଅଲଗା ପ୍ରଦେଶର ଲୋକ, ଆମେ ଅଲଗା ପ୍ରଦେଶର ଲୋକ। ସିଏ ବମ୍ବେରେ ରହୁଛନ୍ତି, ଆମେ ରହିଲେ ଓଡ଼ିଶାରେ, ତ ଆମର ବୟସ ବି ବହୁତ କମ୍।
ତେଣୁ ଏଇ ଭିତରେ ସିଏ ମୋ ସହିତ କଥା ହେଇକି ଫଳ ବାଜିଲା, ବାଜିଲା ପରେ ଫଳ ହେଲା, ଫଳିତ ହେଲା ପରେ ସେ ମୋତେ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି।
ଆଚ୍ଛା, ଆପଣ ଯାହା ଭବିଷ୍ୟବାଣୀ କରିଥିଲେ ସେ ସତ?
ସତ ହବାରୁ ତ ମୋତେ ଦେଲେ ନା। ମୋତେ ଗିଫ୍ଟ କରିଥିଲେ 50,000, ଯେଉଁଟା ମୋର ଜାତକ ଦେଖିବାର ପ୍ରକୃତ ପ୍ରାପ୍ୟ ହେଉଛି 1000 ଟଙ୍କା, ଆଉ 49,000 ମିଶେଇକି ଦେଇଥିଲେ ଦକ୍ଷିଣା ସ୍ୱରୂପରେ, ଆଉ ତା ସହିତ ସାର୍ଟିଫିକେଟ୍ ପଠେଇଥିଲେ। ତେଣୁ ମୁଁ ନିଶ୍ଚୟ ଭାବରେ ଅନୁଭବ କରିବି, ନିଶ୍ଚୟ ତାଙ୍କର ଫଳପ୍ରଦ ହେବାରୁ ସେ ମୋତେ ଦେଲେ। ଯଦି ଫଳପ୍ରଦ ଜଣଙ୍କର ନ ହେବ, ସେ ତ କ୍ଲୋଜ୍ କରିଦେବ, ଡାଇରେକ୍ଟଲି କ୍ଲୋଜ୍ କରିଦେବ, ସେ କେବେ ହେଲେ ସାଦରରେ ଗ୍ରହଣ କରିବନି। ତେଣୁ ମୁଁ ଭାବିଥିଲି ଯେ ନିଶ୍ଚୟ ଭାବରେ ତାଙ୍କର ଫଳପ୍ରଦ ହେଇଛି, ଯେଉଁଟା ଦ୍ୱାରା କି ମୋତେ ସମ୍ମାନିତ କଲେ। ଏଇଟା ମୋର ଜୀବନର ସବୁ ସମୟରେ ମନେ ରହିବ, ଆଉ ମୁଁ ସବୁ ଜାଗାରେ ବି ଏଇ ସମ୍ମାନିତ ପାଇଁ ମୁଁ ଆଜି ସବୁ ଜାଗାରେ ବି ସମ୍ମାନିତ ହେଇପାରୁଛି।
ସାର୍, ବାସ୍ତୁଶାସ୍ତ୍ର ହଉ, ଜ୍ୟୋତିର୍ବିଜ୍ଞାନ ହଉ, ଏସବୁ ତ ରହିଲା, ଆମେ ପାଲା ଗାୟକ କେମିତି, ମାନେ ପାଲା ଗାୟକ ସାଙ୍ଗରେ ଲିଙ୍କ ଅପ୍ କେମିତି ହେଲା? ପାଲା ଗାୟକ ଉପରେ କିଛି କୁହନ୍ତୁ।
ନାଇଁ, ଆକ୍ଚୁଆଲି ଯେଉଁ ଶାଳଗ୍ରାମ କଥା ଆପଣଙ୍କୁ କହୁଥିଲି, ସେ ଶାଳଗ୍ରାମ ମିଳିଲା ପରେ ଆକ୍ଚୁଆଲି ପ୍ରକୃତ କଥା କହିବି ଯଦି ଆପଣଙ୍କୁ, ମୋର ତାଳ ଜ୍ଞାନ କିଛି ନଥାଏ। ପ୍ରଭୁଙ୍କ ଦୟାରୁ ମୁଁ ପ୍ରଥମେ ଜଣେ ଗୁରୁ ଆମ ଗାଁ ନିକଟରେ ବି ବିଶ୍ୱାଳ, ବାନାମ୍ବର ବିଶ୍ୱାଳଙ୍କୁ ଗୁରୁ କଲି। ଗୁରୁ କଲା ପରେ ପାଲା ଗାଇବା ପାଇଁ ଆଗ୍ରହ ସୃଷ୍ଟି ହେଲା, କାହିଁକିନା ଶାଳଗ୍ରାମ ମିଳିଥାନ୍ତି। ପ୍ରଭୁଙ୍କ ଆଶୀର୍ବାଦକୁ ନେଇ ମୁଁ ଶିଖିବାକୁ ବହୁତ ଚେଷ୍ଟା କଲି। ତଥାପି ମଧ୍ୟ ସାରେ ବିରକ୍ତ ହେଇଗଲେ, କହିଲେ ତୋର ତାଳ ଜ୍ଞାନ କିଛି ନାହିଁ, ତେଣୁ ତୋ ଦ୍ୱାରା ଏ ପାଲା ହେବା ଭାରି କଷ୍ଟ। ବହୁତ କଥା କହିଲି। କହିଲା ପରେ ମୁଁ ଆକ୍ଚୁଆଲି ପିଲାଦିନୁ ମୁଁ ମାଆଙ୍କର ଶରଣାଗତ, ତ ବହୁତ କଷ୍ଟ ହେଲା ପାଳିଆମାନଙ୍କ ପାଖରେ ଏସବୁ କଥା ଶୁଣିବା ପରେ ମୋତେ ଟିକେ କଷ୍ଟ ହେଲା। ମୁଁ ମାଆଙ୍କ ଶରଣାଗତ ଟିକେ ହେଲି। କ'ଣ ବି ଆବଶ୍ୟକ ହଉ, ମୋତେ ଗୋଟେ କିଛି ଗୋଟେ ଶିଖିବାର ଆଗ୍ରହ ଅଛି, ତେଣୁ ମୋତେ ଆଶୀର୍ବାଦ ମିଳୁ ମା ନାରାୟଣୀଙ୍କର, ସର୍ବମଙ୍ଗଳାଙ୍କର ଆଶୀର୍ବାଦରୁ। ଗୁରୁ ବାନାମ୍ବର ବିଶ୍ୱାଳଙ୍କଠୁ କିଛି ପାଲା ଶିଖିଲି। ତାପରେ ପରେ ଆପଣ ଜାଣିଥିବେ ନୟାଗଡ଼ ଗୋଡ଼ିପଡ଼ା ମନୋଜ ଚନ୍ଦ୍ର ମିଶ୍ର ମୋର ଗୁରୁ। ଜୀବନରେ ସେଇ ଦୁଇଟି ଗୁରୁ, ଯାହା ଯିଏ ହେଉଛନ୍ତି ମୋର ଦୁଇଟାକ ପଥର ପଥିକ, ମୋ ଦୁଇ ଚକ୍ଷୁର ଡୋଳା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୁରୁଙ୍କର ଆଶୀର୍ବାଦ। ଆଉ ସର୍ବୋଦୟ ସର୍ବପରେ ମୁଁ ଆପଣଙ୍କୁ କହିବି, ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଭରାପୁର ଥାଏ। ଅଜସ୍ର ଟଙ୍କା ଖର୍ଚ୍ଚ ହୋଇଛି ପାଲା ପାଇଁ। ପାଳିଆମାନଙ୍କ ଦ୍ୱାରା ମୁଁ ବହୁତ ଅସୁବିଧାରେ ପଡ଼ିଛି, ବହୁତ ତକଲିଫ ପାଇଛି। ତଥାପି ମଧ୍ୟ ମୋ ବୋଉ ମୋତେ ଆଶୀର୍ବାଦ କରୁଛି, ଯାହା ବି ହଉ ଛାଡ଼ିବାକୁ ହେବ ନାହିଁ। ମୋତେ ବହୁତ ଗୋଟେ ଜାଗାକୁ ମୁଁ ପାଲା ଗାଇକି ଆସିଲେ ମୋ ବୋଉ ମାନେ ଆଖିରୁ ଦ୍ୱିଧାର ଲୁହ ଖସେଇ ଦେଇକି ମୋତେ ଧରିଦେବ, ନିଶ୍ଚୟ ପାଲା ଭଲ ହେଇଥିବ। ତେଣୁ ମୋ ବୋଉର ଆଶୀର୍ବାଦ, ମୋ ନନାଙ୍କର ଆଶୀର୍ବାଦ, ମୋ ଆଈ ଥାନ୍ତି ସେତେବେଳେ ନୂଆ ନୂଆ ମୁଁ ପାଲା ଗାଇଲା ବେଳେ ମୋ ଆଈ ଥାନ୍ତି। ଆଈଙ୍କଠୁ ଭଞ୍ଜ ସାହିତ୍ୟ, ବୈଦେଶିକ ବିଳାସ ଏମିତି ତାଙ୍କଠୁ ବି ଶିଖେ, ସ୍ୱର ସଙ୍ଗୀତ ଟିକେ ଶିଖେ। ଏସବୁ ପରେ ପାଲା ଧୀରେ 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 ଆଗକୁ ଗଲା। ମନ ଭିତରେ ଚିନ୍ତା ଆସିଲା, ବ୍ରାହ୍ମଣ ପିଲାଟି ଯଦି ଆମେ କର୍ମ କର୍ମାଣି ଜାତକ ପତ୍ର ସବୁ କାମ କରୁଛେ, ତା ଭିତରେ ପାଲାଟା ବି ଠାକୁରଙ୍କର କାମ। ତେଣୁ ଏ ଚିନ୍ତାଧାରା ନେଇକି ତା ଭିତରେ ସଂଶ୍ଳିଷ୍ଟ ଭାବରେ ମୁଁ ଆଗକୁ ନେଲି। ଆଉ ଯଦି ମୁଁ ଆଗକୁ ନେଇଛି ଆଉ ଆଗକୁ ଯାଉଛି, ସବୁ ମୋର ନନା ବୋଉଙ୍କର ଆଶୀର୍ବାଦ ଆଉ ମା ସର୍ବମଙ୍ଗଳା ନାରାୟଣୀଙ୍କର ଆଶୀର୍ବାଦ। ତାଙ୍କର କେବଳ ଆଶୀର୍ବାଦ ପାଇଁ ମୁଁ ଆଜି ଆଗରେ ଅଛି।
ସାର୍, ଦୁଇ ପଦ ମିଳିବ ଶୁଣିବା ପାଇଁ?
ପାଲା ଜୀବନର ଗୋଟେ ଛୋଟିଆ କଥାଟିଏ କହୁଛି। ପାଲା ଗାଉଥାଏ, ବାଦ ପାଲା ଗାଉଥାଏ କେନ୍ଦୁଝର ମୁଦ୍ରାବେଡ଼ା, ଗାଁ ନାଁଟା ହେଲା ମୁଦ୍ରାବେଡ଼ା, ତାରିଣୀ ମାଙ୍କ ଠାରୁ ଠିକ୍ 17 କିଲୋମିଟର ଦୂର। ସେଦିନ ମୋର କଣ୍ଠ ପଡ଼ିଗଲା, ଥଣ୍ଡାରେ ମୁଁ ପୁରା 2012 ମସିହା 11-12 ଶ୍ରୀରାମ ଜୟନ୍ତୀ, ରାମଙ୍କର ଜନ୍ମଦିନ, ସେଇ ଉଦ୍ଦେଶ୍ୟରେ ଯାଇଥିଲି ପାଲା ଗାଇବାକୁ। କଣ୍ଠ ପଡ଼ିଗଲା, ଦେହ ସ୍ଥାଣୁ ହେଇଗଲା। ମୁଁ ଦେଖିଲି ଯେ ମୁଁ ଆଉ ଷ୍ଟେଜ୍ କରିପାରିବିନି। ସେଇ ସମୟରେ ମୁଁ ଯେଉଁ ବିଷୟଟି ଗାଉଥିଲି, ସେଠି ରହିଛି ଭକ୍ତ ଡାକୁଛି ଭଗବାନ। ମୋର ହଠାତ୍ ଭାବରେ ମନ ପଡ଼ିଗଲା ଜଣେ କବି, ଯାହାକୁ କୁହାଯାଏ ସର୍ପ ଜଣାଣ। ରାଗଟା ହେଲା କାମୋଦି, କାମୋଦି ରାଗ। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଡାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ, ଭରତି କରିଦେବି ଗାଳି ହେ କୃପାନିଧି କୃପାନିଧି କୃପାନିଧି। କହନ୍ତି ଲୋକେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ହକାରୀ। ଠିକ ମୋର ଅବସ୍ଥା ଯାହା ଥିଲା, ମୋର ବିଷୟବସ୍ତୁର ଅବସ୍ଥା ସେୟା ଥିଲା। ତେଣୁ ଭକ୍ତ ଡାକୁଛି, ମୁଁ ସେଇଠି ଗାଇଥିଲି। ସେଇଟା ଗୋଟେ ଜୀବନର ମୁଁ ସେଇଠି ଗୋଟେ ଅନୁଭବ କରିଥିଲି ପ୍ରକୃତ ପ୍ରଭୁଙ୍କର ଦୟା। ହଠାତ୍ ଭାବରେ ଥଣ୍ଡା କମିଗଲା, ହଠାତ୍ ଭାବରେ କଣ୍ଠ ଫିଟିଗଲା। ଏଇ କାମୋଦି ରାଗରେ ମୋର କଣ୍ଠ ଫିଟିଗଲା। ମୁଁ ଯେଉଁ ପୁରା ମାନେ ମୋତେ ଗୋଟେ କମ୍ପ କମ୍ପ ହେଉଥିଲା, ହଠାତ୍ ଭାବରେ ମୋ ଦେହ ପୁରା ଫୁର୍ତ୍ତି ଆସିଗଲା। ତ ମୁଁ ପାଲା ଗାଇବା ପାଇଁ ମୋତେ ବହୁତ ବିଶେଷ ଆଗ୍ରହ ଆସିଲା। ମୁଁ ଆରମ୍ଭ କଲି ପୁଣି। ମୁଁ ଆକ୍ଚୁଆଲି ଗାଉଥିଲି ଭାଗବତ ରସାମୃତ ବୋଲି ଗୋଟିଏ କାବ୍ୟ, ଯାହାକୁ କେବଳ ଭାଗବତ ଭିତରେ ମୁଁ ସଜାଡ଼ିଛି, ଓନ୍ଲି ଭାଗବତ ଭିତରେ ମୁଁ ନିଜ ଲେଖା ସେଇଟା ଗାଉଥିଲି। ତ ପାଲା ଏମିତି ହେଲା, ତ 2 ଦିନ ସରିଯାଇଥିଲା ପାଲା, ଆହୁରି 3 ଦିନ ଥିଲା। ଅପର ଗାୟକ ଷ୍ଟେଜକୁ ଆସିବା ପାଇଁ ଭୟ କଲେ। ପ୍ରକୃତରେ ଯଦି ଦେଖାଯିବ, ମୁଁ କଣ୍ଠବିହୀନ ଗାୟକ, ମୋ ପାଖରେ ପ୍ରକୃତ କଣ୍ଠ ନାହିଁ। କାରଣ ବ୍ରାହ୍ମଣ ଲୋକ କର୍ମ କର୍ମାଣି ପୂଜା ପାଠ ଭିତରେ ସଦାବେଳେ ପେଟ ଗରମ ରହିଲା, ଗାଧୁଆ ପାହାନ୍ତିଆରୁ ଗାଧୁଆ। ଗାୟକମାନଙ୍କ ପାଇଁ କେତେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ନିୟମ ରହିଛି। ଗରମ ପାଣି ପିଇବେ, ବଚ ଖାଇବେ, ଶୁଣ୍ଠି ଖାଇବେ, ପାନ ପୁଡ଼ିଆ, ସ୍ମୋକିଂ ପଦାର୍ଥ, ଏଇ ସିଗାରେଟ ଇତ୍ୟାଦି ଖାଇବେ ନାହିଁ, ଏସିରେ ଶୋଇବେ ନାହିଁ, ଏସିରେ ବସିବେ ନାହିଁ, ଫ୍ୟାନ୍ ତଳେ ବସିବେ ନାହିଁ। କେତେ ଗୁଡ଼ିଏ ନୀତି ନିୟମ ରହିଛି। କଦଳୀ ଖାଇବେ ନାହିଁ, ଦହି ଖାଇବେ ନାହିଁ, ଆମ୍ବିଳି ଜିନିଷ ଖାଇବେ ନାହିଁ। ତ ଆମେ ବ୍ରାହ୍ମଣ ଯେହେତୁ ପୂଜା ପାଠ କରିବାକୁ ଯାଉଛୁ, ଯେଉଁଠି ଯାହା ମିଳିଲା ସବୁ ଖାଉଛୁ। ତେଣୁ ମୋର ମାନ୍ୟତା କିଛି ନାହିଁ। କିନ୍ତୁ ଗୋଟିଏ ମାନ୍ୟତା ଅଛି ମୋର ବିଭୁଙ୍କ ପାଦ ତଳ, ମାଙ୍କ ପାଦ ତଳ ଆଉ ମୋ ବାପା ମାଙ୍କ ପାଦ ତଳ, ଯେଉଁଥିପାଇଁ ଆଜିର ଦିନରେ ଆପଣ ଜାଣିନାହାନ୍ତି ବୋଧେ, ମୁଁ ଗାୟକରେ ଧୂମକେତୁ ଉପାଧି ପ୍ରାପ୍ତ ହେଇଛି, ବାଲ୍ୟ ଭଞ୍ଜ ମଧ୍ୟ ଉପାଧି ପ୍ରାପ୍ତ ହେଇଛି। ଏବେ ଯାଇଥିଲି ପାଲା ଗାଇବା ପାଇଁ, ବାଦପାଲା ଆମର ସମ୍ବଲପୁର। ସମ୍ବଲପୁରରେ ସେ କମିଟି ବାଲା ଡାକିଥିଲେ, ମନ୍ତ୍ରୀମାନଙ୍କୁ ଡାକିଥିଲେ। ସେଇଠୁ ବି ମୋତେ କଳିଙ୍ଗ ରତ୍ନ ବୋଲି ଉପାଧି ମିଳିଥିଲା। ଯାହା ବି ହେଉ, ପ୍ରଭୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ପାଲା ଚାଲିଛି। ସେ ଯେଉଁ ଶାଳଗ୍ରାମ ମିଳିଥିଲେ, ପ୍ରଭୁଙ୍କ ଦୟାରୁ ମୋତେ ପ୍ରାପ୍ତ ହେଇଛନ୍ତି। ସେ ଶାଳଗ୍ରାମକୁ ଧରିକି କାନ୍ଧରେ ବୋହିକି ମୁଁ ଚାଲିଛି। ପାଲା ଚାଲିଛି।
ବାପା ମାଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ, ମାନେ ଛୁଆ ବେଳୁ ହିଁ ଆପଣଙ୍କ ଉପରେ ଅଛି ତାହେଲେ।
ପିଲାଟି ଦିନୁ ପିଲାଟି ଦିନୁ ମୋର ଆଧ୍ୟାତ୍ମିକ ଚିନ୍ତନ ଉପରେ ଆଗ୍ରହ ଥାଏ, କିନ୍ତୁ ମୁଁ ବହୁତ ଦୁଷ୍ଟ ଥିଲି। କିନ୍ତୁ ଆଗ୍ରହଟା ଥାଏ ପ୍ରଭୁଙ୍କ ପାଦ ତଳେ। କିନ୍ତୁ ସବୁ ପରେ ଗୋଟିଏ ଜିନିଷ, ବାପା ମାଆଙ୍କର ଆଶୀର୍ବାଦ ଆଉ ମା ସର୍ବମଙ୍ଗଳା ନାରାୟଣୀ ଏବଂ ସତ୍ୟନାରାୟଣଙ୍କର ଯଥେଷ୍ଟ ଆଶୀର୍ବାଦ ମୋ ଉପରେ ରହିଛି, ଯାହାଦ୍ୱାରା ଆମେ ତ ବହୁତ ଆଗକୁ ଯାଇନୁ, ଯେଉଁ ପର୍ଯ୍ୟନ୍ତ ଆସିଛି କେବଳ ମୋ ନନାବାବୁଙ୍କ ଆଶୀର୍ବାଦ, ଆଉ କାହାର ଆଶୀର୍ବାଦ।
ଜୀବନରେ ଆଉ କ'ଣ, ମାନେ କୋଉ ଲକ୍ଷ୍ୟ ଯାଏଁ ପହଞ୍ଚିବାର ଆଉ କିଛି ଆଶା ଥିବ କିଛି, ଯୋଉଟାକି ମୁଁ ହଁ ଆଉ କିଛି ଦୂର ଯିବି, ମୋତେ ଏଇ ଯାଏଁ ପହଞ୍ଚିବାର ଅଛି, ସେମିତି କିଛି ଲକ୍ଷ୍ୟ?
ମନସା ଚିନ୍ତିତ କର୍ମଂ ବଚସା ନ ପ୍ରକାଶେ, ଶାସ୍ତ୍ର କହିଲା। କିନ୍ତୁ ଅନସ୍ମିନ, ଗୋଟିଏ କଥା କହିବି, ଜୀବନର ବଡ଼ ଲକ୍ଷ୍ୟ ମୋର ନୁହଁ, ମୋ ନନାଙ୍କର, ମୋ ଫାଦରଙ୍କର ଗୋଟେ ବିରାଟ ଲକ୍ଷ୍ୟ ହେଉଛି ପାଞ୍ଜି ତିଆରି କରିବା, ଯେଉଁଟା ଆମ ଘରର ବିଦ୍ୟାକୁ ଅନ୍ୟ ଜ୍ୟୋତିଷମାନେ ଶାସ୍ତ୍ର ଚୋରି କରି ସେମାନେ ପାଞ୍ଜି କରୁଛନ୍ତି, କିନ୍ତୁ ଆମେ କରିପାରିଲୁନୁ। ଇଏ ହେଲା ମୋ ନନାଙ୍କର ଗୋଟେ ବଡ଼ ଲକ୍ଷ୍ୟ। ମୁଁ ପ୍ରକୃତ ମୋ ଏମ୍ ଆଣ୍ଡ ଅବଜେକ୍ଟ ଅଛି ଯେ ମୋ ନନାଙ୍କର ବଞ୍ଚିଥିବା ଭିତରେ ମୁଁ ସେଇ ଜାଗାରେ ପହଞ୍ଚି ପାରିବି କି? ମୁଁ ପ୍ରଭୁଙ୍କୁ ଡାକୁଛି କେବଳ ସେଇ ଗୋଟିଏ ଜିନିଷ। ତ ଜ୍ୟୋତିଷ ଶାସ୍ତ୍ରରେ ଏମ୍ ଆଣ୍ଡ ଅବଜେକ୍ଟ ମୁଁ ବଡ଼ ହେବା ପାଇଁ ଚେଷ୍ଟା କରିନି କି ବହୁତ ଉପରକୁ ଯିବା ପାଇଁ ଆଶା କରିନି କେବେ ହେଲେ। ଆଜି ଗୋଟେ ଅପସନ୍ ଆସିଥିଲା, ଆଜି ହିଁ ଜଣେ କମ୍ପାନୀ ମୋତେ ଫୋନ୍ କରିଥିଲେ, ତ ଆପଣ ଆମକୁ ସପ୍ତାହକେ ଗୋଟେ ଦିନ ଦେବେ, ଗୋଟେ ଦିନରୁ ଆପଣ 4 ଘଣ୍ଟାରୁ 5 ଘଣ୍ଟା ଦେବେ, ଆମେ କିଛି ଜ୍ୟୋତିଷ date of birth, time, born place ଦେବୁ, ଯେଉଁଟାକି ଆପଣ 50% ସେୟାର ନେବେ ଆଉ ଆମେ 50% ନେବୁ। ତ ଏହା ଗୋଟେ ଫାଇନାଲ୍ କରିବା ପାଇଁ କହୁଥିଲେ। ମୁଁ କହିଲି ମୁଁ ଆଜି ବହୁତ ଟେନସନ୍ ଅଛି, ତୁମେ ଅମାବାସ୍ୟା ପରେ ଫୋନ୍ କର, ତାପରେ ଦେଖିବା। ତ ଅନେକ ଅପସନ୍ ଆସୁଛି, କିନ୍ତୁ ଯେହେତୁ ମୁଁ ଘର ଜଞ୍ଜାଳ, ଜାଲ ରୂପେଣ ମୀନ ରୂପେଣ ମାନବାହା, ସଂସାର ସିନ୍ଧୁ ରୂପେଣ କାଳ ରୂପେଣ ଧୀବରା, ବୈବାହିକ ଜୀବନ ଭିତରେ ଏ ସଂସାର ଭିତରେ ସଂସାର କରିକି ଆଉ କ'ଣ ଆଗକୁ ତ ଯାଇ ହେଉନି। ତଥାପି ମଧ୍ୟ ମୋର ଆଶା ଆକାଂକ୍ଷା ତ ଅନେକ ଅଛି, ହେଲେ ମଧ୍ୟ ମୋର ମୁଖ୍ୟ ଲକ୍ଷ୍ୟ ରହିଛି ମୋର ନନାଙ୍କର ଆଶାକୁ ପୂର୍ଣ୍ଣ କରିବା, ଯେଉଁଟାକି ଗୋଟିଏ ପାଞ୍ଜି ତିଆରି କରିବା। ପାଞ୍ଜି ତିଆରି କରିବା ପାଇଁ ମହାମୋହ ଉପାଧ୍ୟାୟ ପାଇବାକୁ ପଡ଼ୁଛି, ତେଣୁ ସେଇଟା ତ ଆଉ ପାଠ ପଢ଼ିକି ପାଇବା ହେବନି। ତେଣୁ ସେ ଉପାଧିଟା ପ୍ରାପ୍ତ ହେବା ପାଇଁ ହେଲେ ମନ୍ତ୍ରୀମାନଙ୍କର ଆଶ୍ରୟ ନେବାକୁ ପଡ଼ିବ, ମାନେ କୌଣସି ଜ୍ଞାନୀ ବିଜ୍ଞାନୀ ଗୁଣୀଗଣ ଲୋକମାନେ ହିଁ ଆଉ ଦେବେ। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କ'ଣ ହେଉଛି, କ'ଣ ମିଳୁଛି, କ'ଣ ନାହିଁ, କିନ୍ତୁ ଆଶା ରଖିଛି।
ଭଗବାନ କରନ୍ତୁ ଆପଣ ଆପଣଙ୍କ ବାପାଙ୍କର ଯାହା ଆଶା ଅଛି ସେଟାକୁ ଖୁବ୍ ଶୀଘ୍ର ପୁରା କରନ୍ତୁ। ଗୋଟେ ଶେଷ ପ୍ରଶ୍ନ ସାଙ୍ଗେ ଆମର ୱାଇଣ୍ଡ ଅପ୍ କରିବା ପ୍ରୋଗ୍ରାମ। ଯେହେତୁ ଆମର ସମାଜ ଗୋଟେ ଆଧୁନିକ ସମାଜରେ ଗୋଟେ ଧୀରେ ଧୀରେ ପରିଣତ ହେବାକୁ ଲାଗିଲାଣି, ଆମ ସଭ୍ୟତା ଧୀରେ ଧୀରେ ଆଧୁନିକତା ଆଡ଼କୁ ଗତି କଲାଣି, ଏବେ ଧୀରେ ଧୀରେ ମାନେ ଜ୍ୟୋତିଷ, ହଁ, ସେ ଉପରେ ମାନେ ଆସ୍ଥାଟା, ବିଶ୍ୱାସଟା ଟିକେ ମାନେ ହରି ହରି ଆସିଲାଣି, କମି କମି ଆସିଲାଣି।
ଜ୍ୟୋତିଷ
ତ ମୋର ବାର୍ତ୍ତା କ'ଣ ରହିବ ସମାଜ ଉପରେ ଯେ କେମିତି ପୁଣି ସେଇ ଆସ୍ଥାଟା?
ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର କଥା। ଧନ୍ୟବାଦ ପ୍ରଥମେ ତମକୁ ଦେବି ଯେ ତୁମେ ଏଇ ସୁନ୍ଦର ପଦଟି ମୁଁ ଚାହୁଁଥିଲି ତମର ସେଟ୍ ଭିତରକୁ ଆସିବା ପୂର୍ବରୁ, ଟିଭି ଭିତରକୁ ଆସିବା ପୂର୍ବରୁ ମୁଁ ଚାହୁଁଥିଲି ଏଇ ପ୍ରଶ୍ନଟା ତମେ ମୋତେ କରିବ, ଯେଉଁଟାକି ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ତ ମୋ ସମୟ ଅଭାବ ହେଲା, ମୁଁ ତମକୁ କହିପାରିନି। ଯାହା ହଉ, ଭାଗ୍ୟବାନ ମୁଁ ନିଜକୁ ମନେ କରୁଛି ଯେ ତମେ ସେଇ ସେମ୍ କୋଶ୍ଚିନ୍ ଯେଉଁଟା ମୁଁ ଚାହୁଁଥିଲି, ତମେ ମୋତେ ସେ କୋଶ୍ଚିନ୍ଟା ପଚାରିଲ। ମୁଁ ପ୍ରଥମେ ତମକୁ ଧନ୍ୟବାଦ ଦେବି। ସମାଜ ଦୂଷିତ ହେବାକୁ ଲାଗିଛି। ସନ୍ଥ ତୁଳସୀ ଗୋଟିଏ ରାମଚରିତ ମାନସରେ ଲେଖିଛନ୍ତି, ଗୌ ଦୁହାଁକେ କୁତ୍ତା ଖିଲାଏ ଉନକା ବାଛୁରୀ ହୁଙ୍କା, ସଲାକୋ ଖିଲାଏ ପୁରୀ ମିଠେଇ ବାପ ବୈଠେ ହୁଙ୍କା। ଏ ଯୁଗ ବର୍ତ୍ତମାନ ଗାଈର କ୍ଷୀରକୁ ଦୁହିଁ ଗାଈର ବାଛୁରୀ କି କ୍ଷୀର ପାଉନାହିଁ, ସେ ଦୁର୍ବଳ ହେଇଯାଉଛି। ସେ କ୍ଷୀରକୁ ଆଣିକି କୁକୁରକୁ ପୋଷୁଛନ୍ତି, କୁକୁରକୁ ଖାଇବାକୁ ଦେଉଛନ୍ତି। ଏ ଯୁଗ ହେଉଛି ଏଇଆ। ବାପ ବୈଠେ ହୁଙ୍କା ସଲାକୁ ଖିଲାଏ ପୁରୀ ମିଠେଇ। ଗୋଟେ ପୁଅ ତା ଶାଶୁ ଶ୍ୱଶୁର ବା ଶଳା ଆସିଛନ୍ତି, ଶଳା ଶାଳୀ ଆସୁଛନ୍ତି, ତ ତାଙ୍କ ପାଇଁ ଯେତିକି ଖର୍ଚ୍ଚ କରୁଛି, ବାପାକୁ ମାସକୁ ଯଦି ଔଷଧ 30 ଟଙ୍କାର ଦେବାକୁ ପଡ଼ୁଛି, ତଥାପି ମଧ୍ୟ ସେ ଦେବା କୁଣ୍ଠାବୋଧ କରୁଛି। ତ କହିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଯେ ଯୁଗ ବହୁତ ପରିବର୍ତ୍ତନ ହେଲା। ପାଶ୍ଚାତ୍ୟ ସଭ୍ୟତା ବର୍ତ୍ତମାନ ଆମକୁ ଆକ୍ରୋଶ ଭାବରେ ଧରିକି ରଖିଛି। ଏଇ ଆକ୍ରୋଶ ସମାଜ ଭିତରେ ଦିଗ୍ଦର୍ଶନକାରୀ ହେଉଛି ଜ୍ୟୋତିଷ ଶାସ୍ତ୍ର। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣ ଚାଣକ୍ୟ ଶ୍ଲୋକ ପଢ଼ିଥିବେ, ସେବିତବ୍ୟ ମହାବୃକ୍ଷ ଫଲଂ ଛାୟା ସମନ୍ୱିତ, ଯଦି ଦୈବାତ ଫଲଂ ନାସ୍ତି ଛାୟା କେନ ନିବର୍ଚ୍ୟତେ। ଯଦି ଜୀବନରେ ଆପଣ ଆଶ୍ରୟ ନେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମହାବୃକ୍ଷର ଆଶ୍ରୟ ନିଅନ୍ତୁ, ବଡ଼ ବୃକ୍ଷର ଆଶ୍ରୟ ନିଅନ୍ତୁ। ସେ ମହାବୃକ୍ଷ ବର୍ତ୍ତମାନ ପାଇଁ କିଏ? ଯାହା ପାଖରେ ଜ୍ଞାନ ଏବଂ ଧନ ଅଛି। ଯଦି ଦୈବାତ ଫଲଂ ନାସ୍ତି, ଯଦି ଧନ ଚାଲିଯାଏ, ଜ୍ଞାନ କେନ ନିବର୍ଚ୍ୟତେ। ତେଣୁ ବର୍ତ୍ତମାନ ସମୟ ଏମିତି କଳୁଷିତ ହେଲାଣି, ଆମେ ଯଦି ଏ କଳୁଷିତ ସଂସାରକୁ ଖାପ ଖାଇ ଆଗକୁ ଯିବାକୁ ଅଛି ବା ବାଧା ବିଘ୍ନ କଷ୍ଟ ଦୁଃଖକୁ ଏଡ଼େଇବାର ଅଛି, ତାହେଲେ ଗୋଟେ ପାଣ୍ଡିତ୍ୟ ଲୋକର ଆଶ୍ରୟ ନେବାକୁ ପଡ଼ିବ। ମୂଳତଃ ଆପଣଙ୍କୁ କହିବି, ମୂଳ କଥା ହେଉଛି ଯେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର, ଯେଉଁ ଶାସ୍ତ୍ର ଆପଣଙ୍କର ଦୁଃଖ କଷ୍ଟ ପ୍ରତ୍ୟେକ ଜିନିଷକୁ ଆଗୁଳିବା ପାଇଁ ପ୍ରତିକାର ରହିଛି। ଆଉ ସମସ୍ତେ ଯଦି ଜ୍ୟୋତିଷ ଶାସ୍ତ୍ରକୁ, ମୁଁ ମୁଖ୍ୟ କହିବି, ଯଦି ଜ୍ୟୋତିଷମାନେ, ମୁଁ ସମାଜକୁ ପ୍ରଥମେ ଚେତାବନୀ ଦେବାକୁ ଚାହୁଁଛି ଯେ ଜ୍ୟୋତିଷମାନେ ପ୍ରକୃତ ନିର୍ଭୁଲ ଭାବରେ ବିଦ୍ୟା ଅର୍ଜନ କରନ୍ତୁ। ଫାଷ୍ଟ କଥା, ଟଙ୍କାର ଆଶାରେ ପିପାସାରେ ଲୋକମାନଙ୍କର କ୍ଷତି କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଫାଷ୍ଟ ଥିଙ୍ଗ। ସେକେଣ୍ଡ, ମୁଁ ବି ସମସ୍ତଙ୍କୁ କହୁଛି, ଆପଣ ବିଦ୍ୟା ପୂର୍ଣ୍ଣ ବ୍ୟକ୍ତି, ଜ୍ଞାନପୂର୍ଣ୍ଣ ବ୍ୟକ୍ତି ପାଖକୁ ଆପଣ ଯାଆନ୍ତୁ। ପ୍ରକୃତ ଜ୍ୟୋତିଷ ବିଦ୍ୟାକୁ ଯିଏ ଅଧ୍ୟୟନ କରିଛି, ଶିଖିଛି, ଜାଣିଛି, ତାପରେ କଲଚର କରିଛି, ତା ପାଖରେ ପହଞ୍ଚନ୍ତୁ। ସେ ନିଶ୍ଚୟ ଭାବରେ ତମର କଷ୍ଟ ବା ଦୁଃଖ ତାଙ୍କ ମାଧ୍ୟମରେ ପରିବର୍ତ୍ତନ ହେବ। ତେଣୁ ଏଇଟା ମୋର ପ୍ରଥମ ଦିଗ୍ଦର୍ଶନ ରହିବ। ଦ୍ୱିତୀୟ କଥା କହିବି, ଆପଣ ଯେଉଁଟାକୁ ଭାବୁଛନ୍ତି ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ଯେଉଁ ଗୋଟେ ଜ୍ୟୋତିଷକୁ ପାଖକୁ ଯାଇ ମୁଁ ବହୁତ ଟଙ୍କା ଖର୍ଚ୍ଚ କଲିଣି, ମୋର କିଛି କାମ ଦେଉନି, ନା, ଆପଣ ପ୍ରଥମେ ଦେଖନ୍ତୁ ଜ୍ୟୋତିଷ କିଏ ଫାଷ୍ଟ ଆପଣ ଦେଖନ୍ତୁ, ତାପରେ ଯାଆନ୍ତୁ, ନିଶ୍ଚୟ ଫଳପ୍ରଦ। ଇଏ ସମାଜକୁ ମୋର ଏଇଟା ହେଉଛି ମୁଖ୍ୟ ବାର୍ତ୍ତା।
ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଲେ, ଆମ ସାଙ୍ଗେ ଆସିଲେ, କଥାରେ କଥାରେ କାର୍ଯ୍ୟକ୍ରମରେ ଆମ ସାଙ୍ଗେ ପାର୍ଟିସିପେଟ୍ କଲେ, ବହୁତ ଖୁସି ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ବି ବହୁତ କିଛି ଶୁଣି ମାନେ ଜାଣିବାକୁ ପାଇଥିବେ। ବହୁତ କିଛି ମହତ୍ତ୍ୱପୂର୍ଣ୍ଣ କଥା ସାର୍ ଆମ ସାଙ୍ଗେ ସେୟାର କରିଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ମହତ୍ତ୍ୱପୂର୍ଣ୍ଣ କଥା ଆପଣମାନେ ଜାଣିବାକୁ ପାଇଥିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଗୋଟେ ନୂଆ ଅତିଥିଙ୍କ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।